ସକାଳୁ ସକାଳୁ ଏଠି ଆମର ନେନା ରେଡ଼ି ସ୍କୁଲ ଯିବା ପାଇଁ, କାହିଁକିନା ତା ପାପା ଯାଇଛନ୍ତି ତ ଗାଁକୁ। ପ୍ରିଭିୟସ୍ ବ୍ଲଗ୍ରେ ଯେମିତିକି ଦେଖିଥିଲେ ଭିଡ଼ିଓରେ। ତ ଏଠି ସ୍ୱାମୀକୁ ଫୋନ୍ କଲି, କହିଲି ଆସିଲଣି ନା ଝିଅକୁ କାହା ସାଙ୍ଗରେ ଗୋଟେ ପଠେଇଦେବି? ନା, ମୁଁ ଆସିଗଲିଣି ହାରି। ତ ନେନା ସେ ରେଡ଼ି ହେଇକି ପୁରା ଏଠି ରେଡ଼ି ହେଇଯାଇଛି। ଆଉ ପଛପଟେ ମୁଁ ମୋର ତାପରେ ନେନା ଯାଇସାରିଲା ପରେ ଗାଧେଇ ପାଧେଇକି ପୁରା ଘରକୁ ବି କିଏ ଆସିଛନ୍ତି ଚାଲନ୍ତୁ ଦେଖେଇବି। ଆଉ ଯାଇକି କ୍ଷୀର ନେଇକି ଆସିଲି, କାହିଁକିନା ଚାଟା ଆଉ ବର୍ଷା ହେଉଛି, ଆଉ ଚା ଟିକେ ହେବନି? ଏମିତିରେ ବି ଚାଟା ନହେଲେ ଚଳିବନି। ତାପରେ ଏଠି ମୁଁ ଛତା ନେଇକି ଯାଇଥିଲି। ଏଠି ବର୍ଷା ହେଉଛି ଆଉ ବହୁତ ସାରା କପଡ଼ା ବି ଶୁଖୁଛି। ତ ଏଠି ଦେଖିପାରୁଥିବେ ମା ଆଉ ଆମ ଜାହ୍ନବୀ ଆସିଛି ହାରି, କାହିଁକିନା ସ୍ୱାମୀ ଯାଇଥିଲେ କାଲି ରାତିରେ, ତ ଆଉ ଫେରି ନଥିଲେ। ତ ମା ବି ଆଜି ଆସିବାର ଥିଲା, ତ ମା ଆସିଥିଲା ହାରି, ଶାଗ ଫାଗ ନେଇକି ଆସିଥିଲା ହାରି। ଏଠି 12ଟା ବେଳେ ଖାଇବାରେ ହେଇଯାଇଛି ପାମ୍ପଡ଼, ତା ସହିତ ଫୁଲକୋବି ତରକାରୀ, କାକୁଡ଼ି ଆଉ ଶାଗଟା ଆଣିବାକୁ ଭୁଲି ଯାଇଥିଲି। ତ ତାପରେ କ'ଣ କରୁଛନ୍ତି ନା, ସନ୍ଧ୍ୟାବେଳେ ଗୋଟେ କାକରା ପିଠା ହେଲା, କାହିଁକିନା ସ୍ୱାମୀ ବହୁତ ଦିନ ହେଲା କହୁଥିଲେ ଛେନା ଅଛି, ମୋ ପାଇଁ ଗୋଟେ କାକରା ପିଠା କର, କାକରା ପିଠା କର। ଦେଖିଲା ବେଳକୁ କାକରା ପିଠା ଯାହା ପାଇଁ ହେଉଛି, ସିଏ ଘୁଙ୍ଗୁଡ଼ି ମାରୁଛନ୍ତି, ଖାଇବାକୁ କହୁଛନ୍ତି।